Good morning, good morning. So ଆଜି ସକାଳୁ ସକାଳୁ ମୁଁ ଉଠି ଯାଇଛି। ହଜବେଣ୍ଡ ପଳେଇଲାଣି ତାଙ୍କ ଅଫିସ୍। ଏବେ ହେଇଛି 8ଟା। 8ଟାରେ ପୁଅକୁ ଖୁଆଇଦେଲି ଶୁଆଇକିରି। ଶୀତ କରୁଛି ବହୁତ, ମାନେ ଏଠି ବେଶୀ ଥଣ୍ଡା ହେଉନଥିଲା, କିନ୍ତୁ ଏବେ ବେଶୀ ଥଣ୍ଡା ହେଉଛି। ଏବେ ପୁଅକୁ ଖୁଆଇ ଦେଇକିରି ଆସିଗଲି ମୋର କର୍ମକ୍ଷେତ୍ରକୁ, ମାନେ ମୋ ରୋଷେଇ ଘରକୁ। ଦେଖନ୍ତୁ, ରୋଷେଇ ଘର ଅବସ୍ଥା ଦେଖାଉଛି। ଆଉ ରୋଷେଇ ଘର ଆଜି ବି ସୋମବାର, ମାନେ ବିନାପିଆଜ ରସୁଣରେ ରୋଷେଇ ହେବ। ସୋ ରୋଷେଇ ଘରକୁ ଯଦି ସଫା ନ କରିବି ତ ମୁଁ ରୋଷେଇ କରିପାରିବିନି, ଭଲ ଲାଗିବନି। ଗ୍ୟାସ୍ ଫ୍ୟାସ୍ କିଛି ପୋଛା ହେଇନି ପୁରା। କାଲି ଯେଉଁ ମାଛ ହେଇଥିଲା ସଣ୍ଡେ, ତ ସେମିତି ପଡ଼ିଛି, ସେମିତି ପୁରା ଅସନା ହେଇକିରି ପଡ଼ିଛି, ଦେଖନ୍ତୁ। ତାପରେ ଚା ଯେଉଁ ଉତୁରି ଯାଇଥିଲା, ଚାଟା ଉତୁରା ହେଇଯାଇଥିଲା, ପଡ଼ିଛି। ବାସନ ବି, ଆଇଁଷ ବାସନ ବି ପଡ଼ିଛି, କାଲି ଆଉ ମାଜି ପାରିନି ରାତିରେ। ଏସବୁ ସଫା କରିଲେ ଯେ ମୁଁ ରୋଷେଇ କରିବି। ଆଉ ରୋଷେଇରେ ମୁଁ ଆଜି କ'ଣ ଟିକେ ଖାଇଦେବି ସେମିତି। ମୁଁ ତ ସକାଳୁ ଏମିତି ବ୍ରେକଫାଷ୍ଟରେ କିଛି ଖାଏନି, ପ୍ରାୟ କିଛି ଖାଏନି। ବେଳେବେଳେ କେତେବେଳେ କ'ଣ ଖାଇଦିଏ, ପ୍ରାୟ କ'ଣ ଟିକେ ବିସ୍କେଟ୍ ଫିସ୍କେଟ୍ ଖାଇଦିଏ କି କ'ଣ ଖାଇଦିଏ। ଆଉ ଏଇନେ କିଛି ଯାଉଛି, ଯିବି ଆଗ ଗ୍ୟାସ୍ ଆଉ ବାସନ ମାଜିଦେବି, ତାପରେ ଘର ଓଳେଇବି। ପାଣି ପଡ଼ିବ ନା, ଫାଷ୍ଟ ମାଜିଲା ବେଳେ ପାଣି ତଳେ ପଡ଼େ, ତ ମୁଁ ଆଗ ମାଜିଦିଏ, ତାପରେ ଘର ଓଳାଏ। ଘର ଓଳେଇ ଦେବି ଭଲସେ, ତାପରେ ଯାଇକିରି ଏତିକି କାମ ତ କରୁ କରୁ ଟାଇମ୍ ହେଇଯିବ ଏଇନେ। ଆଉ ଯାଇକି ଟିକେ ଧୁଆ ଧୁଇ ହେଇକି ଆସିବି ହେରି। ପୁଅକୁ ଖୁଆଇଦେଲି, ନିଦରେ ସେ ଖାଇଦେଲା, ଟିକେ ସେରେଲାକ୍ ଖାଇଦେଲା। ତା ପାଇଁ ଖାଲି ଲଞ୍ଚ ଟାଇମ୍କୁ ବନେଇବି ଯାହା। ଆଉ ମୁଁ କ'ଣ ବନେଇବି ଆପଣମାନେ ଆଗକୁ ଦେଖନ୍ତୁ। ମୁଁ ଯାଉଛି କାମ ଷ୍ଟାର୍ଟ କରିଦିଏ। ସାଙ୍ଗମାନେ, ଏଇଠି ଟିକେ ବାସନ ଥିଲା, ମାଜି ଦଉଛି ତାକୁ। ଆଉ ତାପରେ ଏଇ ଗ୍ୟାସଟା ଆଉ ଏଇ ଜାଗାଟା ପୁରା ସର୍ଫରେ ଧୋଇଦେବି। ତାପରେ ଘର ଟିକେ ଟିକେ ଓଳେଇକିରି ଯିବି, ଗାଧେଇକି ଆସିବି ହେରି। ଆଉ ବାସନ ମାଜୁଛି, ଆଡ଼େ ପୁଅକୁ ଦେଖୁଛି। ପୁଅ ଦେଖନ୍ତୁ, ପୁରା ଦାଢ଼ରେ ଆସିକି ଶୋଇଛି। ତାକୁ ସେପଟେ ଶୁଆଇଥିଲି, ଏଇଠି ଶୋଇଛି। ପୁଣି ଆଡ଼ିକି ଆଡ଼ିକି ଖାଲି ଘୁଞ୍ଚି ଘୁଞ୍ଚି ଆସୁଛି, ପଡ଼ିଯିବ। ତା ଭିତରେ ସବୁ କାମ ଛିଡ଼େଇ ଦେଉଛି। ଆଉ ତାପରେ ଆପଣମାନଙ୍କ ସାଙ୍ଗରେ ଗାଧେଇକି ଆସିଲେ ଦେଖାଉଛି ମୁଁ ଆଜି କ'ଣ ବନେଇବି। ହଜବେଣ୍ଡ ତ ତାଙ୍କ କମ୍ପାନୀରେ ଖାଇନଥିବେ, କାହିଁକିନା ସେଠି ପିଆଜ ରସୁଣ ହେଇଥିବ, ସେ କିଛି ଖାଆନ୍ତିନି। ଆଉ ମୁଁ ସକାଳୁ ତ ଏମିତି ଲେଟ୍ରେ ଉଠୁଛି, ଆଉ ଦେଇପାରୁନି ବି କରିକି ତାଙ୍କୁ। ଖାଲି ଚା ପିଇକି ଟିକେ ଥିବେ। ମୁଁ ଆସିଲା ବେଳକୁ ସେ ମୁଁ ତାଙ୍କ ପାଇଁ ବନେଇ ଦେଇଥାଏ, ପରନା ପାଇଁ ବନେଇ ଦେଇଥାଏ ଖାଇବା ପାଇଁ। ଆଜି ବି ବନେଇଦେବି। ଆଜି କ'ଣ ବନେଇବି ତାଙ୍କ ପାଇଁ ସ୍ପେଶାଲ୍ ଥାଳି ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, 2-3 ଦିନ ହେଲାଣି ମୁଁ ତାକୁ ବତୁରେଇକି ରଖିଛି, ଜମା ଛାଡ଼ୁନି। କେମିତି ଛାଡ଼ିବ ଏଇଟା? ହଜବେଣ୍ଡକୁ କହୁଥିଲି, କିନ୍ତୁ ମୁଁ ଏଇଟା କରିଦେଇଛି, ଚା ବସେଇ ଦେଇକିରି ପଳେଇଥିଲି ସେପଟେ। ପୁଅ କାମ କରୁଥିଲି କି କ'ଣ କରୁଥିଲି ଗୋଟେ, ଆସିଲା ବେଳକୁ ପୁରା ଜଳିଗଲା, ଯେମିତି ଚା ଚିନି ହୁଏନି କି, ଆସିଲା ବେଳକୁ କିଚେନ୍ଟା ପୁରା ଚା ଚିନି ସ୍ମେଲ୍। ଦେଖନ୍ତୁ, ଜମା ଛାଡ଼ୁନି ଏଇଟା, ପୁରା ମାନେ ପୁରା ରାଗିକି ରହିଛି ଏଇଟା। ମାନେ ନଷ୍ଟ ହେଇଯିବ ନା ଛାଡ଼ିବ, ମୁଁ କିଛି ଜାଣିପାରୁନି। ପୁରା ଜମା ଛାଡ଼ୁନି। ଆଉ ଏଇଟାରେ ଟ୍ରାଏ କଲି ମାଜିବା ପାଇଁ, ଏଇଟା ଏ ଲୁହାଟାରେ ଟ୍ରାଏ କଲି, ହେଉନି, ଜମା ବି ଛାଡ଼ୁନି। ଟିକେ ଟିକେ ଛାଡ଼ିଲା, ସେମିତି ଅଛି। ମୁଁ ତାକୁ ତଥାପି ବତୁରେଇକି ରଖିଛି 2-3 ଦିନ ହେଲାଣି। ଦେଖିବା କେବେ ଛାଡ଼ୁଛି। ଯଦି ଆପଣମାନେ ଦେଖୁଛନ୍ତି ମୋର ବ୍ଲଗ୍, ଆର ସଲ୍ୟୁସନ୍ କିଛି ଜାଣିଛନ୍ତି କେମିତି ଛାଡ଼ିବ, ତାହେଲେ ମୋତେ ନିଶ୍ଚିନ୍ତ କହିବେ, ପ୍ଲିଜ୍ କହିବେ, ଆଉ ମୁଁ ଏଇଟାକୁ ଛଡ଼େଇବି। ଦେଖିଲେ? ଓକେ, ଏବେ ବାସନ ମାଜିଦେଲି, ଆସିଗଲି ଓଳେଇବାକୁ। ପୁଅ ଆକ୍ଚୁଆଲି ଯେତେବେଳେ ଉଠିଯିବ ମୋତେ ଜମା ଟିକେ ଓଳେଇବାକୁ ହିଁ ଦିଏନି। ସେ ହେଲା ଖାଲି ପଛେ ପଛେ ବୁଲୁଥିବ। ସେ ଅଳିଆଟାକୁ ମୁଁ ନେଲା ବେଳକୁ ସିଏ ତାକୁ ଘୋଷାଡ଼ିକି ନେଇ ଆସୁଥିବ, ତ ମୁଁ ଓଳେଇ ପାରେନି। ଆଜି ଟିକେ ସେ ଶୋଇଛି। ମୁଁ ଏବେ ଭାବୁଛି କ'ଣ, ସିଏ ଶୋଇଲେ ହିଁ ମୁଁ ଶୋଉଛି।
ସେ ରାତିରେ ଶୋଉନି, ରାତିରେ କୋଳରେ ଶୋଉଛି, ଦିନରେ ପୁରା ଶୋଇପଡ଼ୁଛି। କେତେ ଭୋରୁ ଭୋରୁ 3ଟା 4ଟାରୁ ଶୋଉଛି ଲଙ୍ଗ୍ ଟାଇମ୍ ଟିକେ ଦିନରେ। ମୁଁ ସେଥିପାଇଁ ଟିକେ ଲେଟ୍ରେ ଉଠୁଛି, ଆଉ ତାରି ସାଙ୍ଗରେ ହିଁ ତ ଶୋଇବା କଥା। ମୁଁ ଲେଟ୍ରେ ଉଠୁଛି, ଆଉ କ'ଣ କରିବି? ନିଦ ବି ମୋର ପୁରା ଠିକ୍ସେ ହେଉନି। ଆଉ ସେ ଏବେ ଶୋଇଛି, ମୋତେ ନିଦ ଲାଗୁଛି, କିନ୍ତୁ ମୁଁ ଶୋଉନି। ଶୋଇଲେ କାମ ବି ହେଇପାରିବନି, ଓଳିଆ ଫଳିଆ କିଛି ବି କରିପାରିବିନି। ଆସିକି ବହୁତ ହଇରାଣ କରିବ, ଆଉ ଚାରିଆଡ଼ୁ ଅଳିଆ ପଡ଼ିଥିବ, ମୁଁ ଓଳେଇକି ନେଉଥିବି, ସେ ଭିଡ଼ିକି ଆଣୁଥିବ। ସାଙ୍ଗମାନେ, ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ, ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, ଆଉ ମୋ ଫ୍ୟାମିଲିକୁ, ମୋ ଛୋଟ ଫ୍ୟାମିଲିକୁ।
ଏ ପିଲାକୁ ଦେଖନ୍ତୁ, ସକାଳୁ ଆରମ୍ଭ ହେଇଗଲା। ଶୋଇକି ଉଠିଲା ପରେ ଏସବୁ କାମ କରେ ସେ। କଣ କହିବି କୁହନ୍ତୁ? କଣ କରୁଛୁ? କଣ କରୁଛୁ କହିଲୁ ତୁ ଏଠି? ଏ, ତୁ କଣ ଡବା ବିକିବୁ? ହାଁ, ତୁ କଣ ଡବା ବିକିବୁ? ସବୁ ତା।
ଭିତରୁ ବାହାର କରିକିରି ଇଏ କରିଦେଉଛି। ମୁଁ ଏବେ ପୁଅର ଡାଲି ବସେଇ ଦେଇଛି, ସେ ସିଝୁଛି, ତା ଭିତରେ ମୁଁ ଆଉ ଟିକେ ଅଲଗା କାମ କିଛି କରିଦେବି। ପିଲାଟା କ'ଣ କରୁଛି? ଆ ଟିକେ ପାଣି ପିଇଦେବୁ, ଆ ଟିକେ ପାଣି ପିଇଦେବୁ। କି ଆସିଗଲି ସାଙ୍ଗମାନେ, ଆଉ ଏ ପିଲା ଗାଧେଇନି, ପଚରା ପଚରା ଗୁଗୁନୁ। ଆଉ ମୁଁ ଏବେ ପୁଅର ସିଝା ହେଇଗଲା, ମୁଁ ଯାଉ ତାକୁ ଖୁଆଇଦେବି। ତାପରେ ମୁଁ କ'ଣ ଖାଇବି ଭାବୁଛି, ପୋହା ବନେଇକି, ଚୁଡ଼ା ଉପମା ବନେଇକି ଖାଇଦେବି କି ସୁଜି ଉପମା କରିକି ଖାଇଦେବି ଟିକେ। ତାପରେ ହଜବେଣ୍ଡଙ୍କ ପାଇଁକି ରୋଷେଇ କରିବି, ସିଏ ଆସିଲେ ମିଶିକି ଆମେ ଯାହା ଭାତ ଖାଇବୁ। ଆଉ ଏ ପିଲାଟାକୁ ଟିକେ ଗାଧେଇବି କି କ'ଣ ଭାବୁଛି, ଟିକେ ପେଟ ବାଡ଼େଇଦେବି, ନହେଲେ ପୁଣି ପେଟ ଗରମ ହେଇକିରି ବେଶୀ ଥଣ୍ଡା ହେଇଯିବ। ମୋ ବେବିର ଖାଇବା, ମାନେ ଆରିଆନର ଖାଇବା ସବୁ ବାଟି ଦେଇଛି ପୁରା, ମାନେ ତିଖଲ, ନହେଲେ ଟିକେ ଯଦି ଗେଟା ବାହାରୁଛି ବାନ୍ତି କରିକି ସବୁ ଥୋଇ ଦେଉଛି। ତାକୁ ଏଇଟା ଗରମ ହେଇଛି ବୋଲି, ବହୁତ ଗରମ ହେଇଛି, ସେଥିପାଇଁ ଟିକେ ପାଣିରେ ରଖିଛି। ଥଣ୍ଡା ହେଇଗଲେ ତାକୁ ଖୁଆଇବି। ପିଲାଟା ଯାହା ହେଉଛି ଦୁଷ୍ଟ। କ'ଣ କହୁଛୁ? ଗୁଡ୍ ଇଭିନିଂ ଗାଇଜ୍, ଏବେ ମୁଁ ଉଠିଗଲି, ଟିକେ ଶୋଇକି ଉଠିଗଲି। ପୁଅ ନାକକୁ ମୋର କାମୁଡ଼ି ଦେଲା, ମୁଁ ଉଠିଲି। ଦେଖନ୍ତୁ ମୋ ନାକ କ'ଣ କରିଛି। ସିଏ ଉଠିକିରି, ମୁଁ ନିଦରେ ଟିକେ ଶୋଇଥିଲି, ସିଏ ଶୋଇଥିଲା ତ ବୋଲି ମୁଁ ଶୋଇଥିଲି। ମୁଁ ଯେତେବେଳେ ଉଠିଲି ମୋ ନାକକୁ କାମୁଡ଼ି ଦେଲା, ମୋ ନାକଟା କ'ଣ ହେଇଗଲା, ଛଟ ଛଟ ହେଇଗଲି ପୁରା, ଉଠିଗଲି। ଯାଉଛି ଯିବି ତାକୁ ଟିକେ ଖୁଆଇଦେବି, ଆଉ ଟିକେ ଡାଲି ଅଛି ତାକୁ ଖୁଆଇଦେବି, ଆଉ ତାପରେ କ'ଣ ଖାଇବା ବନେଇବି। ଆଉ ନହେଲେ ସାର୍ ଆମର ଭୋକରେ ଆସିକିରି ପୁରା। ନମସ୍କାର କରିଦେ, ତାଳି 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 ତାଳି। ଏଠି ସାଙ୍ଗମାନେ ବସେଇଥିଲି ଡାଲମା। ଡାଲମାରେ ହରଡ଼ ଡାଲିରେ ଡାଲମା କରିଛି, ହରଡ଼ ଡାଲି ଦେଇଦେଇଛି, ତା ସହିତ ବାଇଗଣ, ଆଳୁ, ଭଣ୍ଡା ଏମିତି ସବୁ ଥିଲା ପରିବା, ଆଉ ବେଶୀ ନଥିଲା କିଛି। ଆଉ ଟମାଟୋ ଗୋଟେ ପକେଇ ଦେଇଛି, ଅଦା ଆଉ ଲଙ୍କା ଛେଚିକି ପକେଇ ଦେଇଛି, ଆଉ ସେ ତାର ଫୁଟିକିରି ହେଇଯାଉ। ଆଜି ବିନା ପ୍ରେସରରେ ଡାଲମା କରୁଛି। ଆଉ ଫୁଟିକିରି ତାପରେ ହେଇଗଲା ପରେ ତାପରେ ଆମେ ଛୁଙ୍କ ଦେବା। ଆଉ ଏ ଆଳୁ ସିଝେଇ ଦେବି ତା ଦେହରେ। ଆଳୁଟା ସିଝେଇ ଦେଲି, ପୁରା ଫୁଲ୍ ହେଇଗଲାଣି, ହେଇପାରିବ କି ନାହିଁ ଆ ଦେହରେ କେଜାଣି। ଆଉ ତାପରେ କ'ଣ କରିବି? ତାପରେ ଭାତ ବସେଇବି। ଏଇଟା ବାଇଗଣ ଛଣା ହେଉଛି, ଆଉ ଏଇଟା ମୁଁ ଆଳୁ ସିଝେଇ ଦେଇଥିଲି ଡାଲିରେ, ଆଗ କାଢ଼ି ଦେଇଛି ଆଳୁ। ଡାଲି ଏପର୍ଯ୍ୟନ୍ତ ସିଝିନି, କାହିଁକିନା ଡାଲିଟା ମୁଁ ପ୍ରେସରରେ କରୁନି ତ, ସେଥିପାଇଁ ଡାଲି ଏପର୍ଯ୍ୟନ୍ତ ସିଝିନି, ଆଉ ଟିକେ ହେବ। ଏଇଟା ମୁଁ ବାଇଗଣ ଛାଣୁଛି, ଆଳୁ ବାଇଗଣ ତରକାରୀ କରିବି ସାଧାରେ। ଆଉ ତ କିଛି ପରିବା ନଥିଲା, ଯାହା ଥିଲା ସେଇଥିରେ ମୁଁ ଆଡ଼ଜଷ୍ଟ କରିକିରି ହବିଙ୍କ ପାଇଁ ବନଉଛି। ୟା ଦେହରେ ମୁଁ ଟମାଟୋ, ଅଦା, ଜିରା ଆଉ ସବୁ ଡାଲଚିନି ଯେଉଁ ଗୋଟା ମସଲା ସବୁ ବାଟି ଦେଇଛି, ଆଉ ଚାରମଗଜ ଆଉ 2ଟା କାଜୁ ସବୁ ବାଟି ନେଇଛି। ଟମାଟୋ ଟିକେ 2ଟା ବାଟି ନେଇଛି, ଆଉ କଞ୍ଚା ଲଙ୍କା ବାଟି ନେଇଛି। ଏଇଟା ବାଇଗଣ ତ ଛଣା ହେଇଗଲା, ଏଇସବୁ ତରକାରୀ କରିବି। ଆଉ ଏଇଟା କଲରା ଚିପ୍ସ କରିଦେବି, କଲରା ଚିପ୍ସ କରିଦେବି, ଆଉ କ୍ୟାପ୍ସିକମ୍ ରଖିଛି, ଫ୍ରାଏ ରାଇସ୍ କରିବି।
ଖାଲି ଭାତ ବନେଇବିନି, ଫ୍ରାଏଡ଼୍ ରାଇସ୍ ବନେଇବି ଆଉ ତା ସହିତ ପୁରୀ ବି ଟିକେ ବନେଇବି। ଏତେ ସବୁ ଭାବିଛି, କିନ୍ତୁ ଟାଇମ୍ ଯଦି ହେବ, ହଜବେଣ୍ଡ ନ ଆସିଥିବେ, ତାରି ଭିତରେ ବନେଇବି। ଆଉ ସେ ଆସିଲେ ତ ସାଙ୍ଗେ ସାଙ୍ଗେ ଖାଇବେ, ଆଉ ତାପରେ ଆଉ ମସଲା ଏବେ କଷୁଛି। ମସଲାଟା କଷି ହେଲା ପରେ ଆଳୁ ବାଇଗଣ ପକେଇଦେବି। ପିଆଜ ଚୋପା ଖାଇଯାଉଛୁ? ବେଛି ବେଛି, ମାମା ଲୋଛେଇ କରୁଛି, ତୁ ପିଆଜ ଚୋପା ଖାଇଦେଉଛୁ। ଡାଲମା ହେଇଗଲା। ତା ଦେହରେ ଲାଷ୍ଟରେ ଟିକେ ଜିରା ଗୁଣ୍ଡ ଆଉ ପକେଇଦେଲି ଧନିଆ ପତ୍ର। ଆଉ ଏଇଟା ବି ଆଳୁ ବାଇଗଣ ତରକାରୀ ବସିଛି, ପୁରା ହେଇଗଲାଣି, ପାଖାପାଖି ହେଇଗଲାଣି। ତା ଦେହରେ ଖାଲି ଲାଷ୍ଟରେ ଟିକେ କ୍ରିମ୍ ଆଉ ବଟର୍ ଆଡ଼୍ କରିଦେବି ଆଉ ହେଇଯିବ ତରକାରୀ। ଗୁଗୁନୁ, ତୁ କ'ଣ କଲୁଛୁ ଧନିଆ ପତ୍ରରେ? ମାମା ପିଲା ଲୋଛି କଲୁଛି। କ'ଣ କରୁଛି ଏଠି ଦେଖନ୍ତୁ। ମୁଁ ରୋଷେଇ କରୁଛି, ସେ ଧନିଆ ପତ୍ର ସବୁ ଏପଟ ସେପଟ କରୁଛି। ବନେଇ ପାରିଲି ଆଉ ପୁରୀ ବନେଇ ପାରିଲିନି। ପୁରୀ ବନେଇଥାନ୍ତି ଆଉ ବନେଇ ପାରିଲିନି। ଏଇଟା ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି, ଜିରା ଆଉ କ୍ୟାପ୍ସିକମ୍, ଧନିଆ ପତ୍ର, ମଟର ପକେଇକି। ଏଇଟା ଡାଲମା, ଏଇଟା ତରକାରୀ ବାଇଗଣ ଆଳୁ, ଏଇଟା କଲରା ଚିପ୍ସ। ଏତିକି ବନେଇ ପାରିଲି, ଆଉ ବନେଇ ପାରିଲିନି। ହଜବେଣ୍ଡ ଆସିକିରି ଖାଇସାରିଲାଣି। ଖାଇକି କହିଲେ, ଖାଇସାରିଲା ପରେ କହିଲେ ଚା ପିଇବି। ପୁଣି ଚା ବନଉଛି। ଆଉ ରାତିରେ କିଛି ହେବନି, ଆସିକି ତ ଖାଇସାରିଲାଣି। ଏବେ ହେଲାଣି 9:30। ତ ଭାବୁଛି ଆଉ ଟିକେ ରାତିରେ କିଛି ଖାଇବା ପାଇଁ କରିବିନି ଭାବୁଛି। ମନା କରୁଛନ୍ତି ସେ, କିନ୍ତୁ କାଳେ ଲେଟ୍ରେ 10ଟା 10:30 ବେଳକୁ ଭୋକ କରିବ। ଭାବୁଛି ଟିକେ ଅଟା ଚକଟିକିରି ମଇଦା ତ ପୁରୀ ହୋ ରହା ହେ। ପୁରୀ ବେଲୁଛି। କହିଲେ ଖାଇବେନି, ପୁଣି କହୁଛନ୍ତି ଖାଇବେ।